ଚତୁର୍ଥ ସ୍ତମ୍ଭ ପରି।
ଆଜି ଆମର ରାଉରକେଲା କଂଗ୍ରେସ ସଭାପତି ମହୋଦୟ ତଥା ସେକ୍ରେଟାରୀ ଏବଂ ସହକର୍ମୀମାନଙ୍କ ଉପସ୍ଥିତିରେ ରାହୁଲ ଗାନ୍ଧୀଙ୍କର ଜନ୍ମ ଦିବସ ପାଳନ ସର୍ବଭୌତିକ ଅନାଥ ଶିଶୁ ଆଶ୍ରମ ପାଳନ କରାଯାଇଛି, ଯାହାଫଳରେ ମୁଁ ବହୁତ ଆନନ୍ଦ ଏବଂ ଉତ୍ସାହିତ ଏବଂ ଆଶା କରେ ଯେ କଂଗ୍ରେସ ପୁନରାୟ ଫେରି ଶାସନକୁ ଆସିବା ପାଇଁ ମୁଁ ଆଶା ପ୍ରକାଶ କରୁଛି। ଧନ୍ୟବାଦ।
ଆଜି ଆମର ପ୍ରିୟ ନେତା, ଅପୋଜିସନ୍ସ ଲିଡର ରାହୁଲ ଗାନ୍ଧୀଜୀଙ୍କ ଜନ୍ମଦିନ ଅଛି। ଏଇଥିରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଆମେ ଆଜି ଆମର ଯେଉଁ ବାସନ୍ତୀ କଲୋନୀ ଯେଉଁ ଶିଶୁ ଆଶ୍ରମ ଅଛି, ସର୍ଭି ଶିଶୁ ଆଶ୍ରମ, ଏଇଠି ଅନାଥ ଛୁଆମାନେ ରହନ୍ତି। ଆମ ନନାଙ୍କର ପରିବେଶରେ ସେ ତାଙ୍କର ଜୀବନଯାପନ କରୁଛନ୍ତି। ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଏଇ ଆଶ୍ରମକୁ ଚିହ୍ନିତ କରିକି ଏଇଠି ଛୁଆମାନଙ୍କୁ ବ୍ରେକଫାଷ୍ଟ ତାଙ୍କୁ ଆଜି ଆମେ ରାହୁଲ ଗାନ୍ଧୀଙ୍କ ଜନ୍ମ ଅପେକ୍ଷା ଦେଇଛୁ। ମଧ୍ୟ ଏଇ ଦେବାର ଉଦ୍ଦେଶ୍ୟ ଅଛି କି ରାହୁଲ ଗାନ୍ଧୀ ଦେଖନ୍ତୁ, ଆମ ପ୍ରିୟ ନେତା ଯେଉଁ ପ୍ରକାର ଭଏସ୍ ଅଫ୍ ଇଣ୍ଡିଆ ଅଛନ୍ତି, ଗୋଟିଏ ଗୋଟିଏ କଥାକୁ ନେଇକି ସେ ଲୋକ ସାଂସଦରେ ଉଠାଉଛନ୍ତି, ମଧ୍ୟ ଲୋକ ପାଖରେ ଯାଉଛନ୍ତି। ଯେଉଁ ନେତା କନ୍ୟାକୁମାରୀ ନେଇକି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ 4000 ଉର୍ଦ୍ଧ୍ୱ କିଲୋମିଟର ଯିଏ ଚାଲିଛନ୍ତି, ଗୋଟେ ସାମାନ୍ୟ କଥା ନୁହେଁ ଏଇଟା। ଗୋଟେ ଲୋକ ଚିନ୍ତା କରିବ ଏତେ ଦୂର ଚାଲିବା ପାଇଁ, କିନ୍ତୁ ସେଇ ଲୋକ ସେଇ ପରିଶ୍ରମ କରିଛି କ'ଣ ପାଇଁ? ଏ ଦେଶ ପାଇଁ। କାହିଁକି ଆପଣ ଦେଖିବେ, ଯେଉଁ ପ୍ରକାର ଚିନ୍ତାଧାରା ଦେଶରେ ବଢ଼ିଲାଣି, ଯେଉଁ ପ୍ରକାର ଏଇ ବିଜେପି ସରକାର ଯେଉଁ ପ୍ରକାର ତାଙ୍କର ନିଜ ମୁଖାମୁଖି ଶାସନ ଚଲାଉଛନ୍ତି, ଯେଉଁ ଜାଗାରେ ତାଙ୍କର କରପ୍ସନ୍ ଅଛି, ନିଜେ କରପ୍ସନ୍ କରୁଛନ୍ତି, କିନ୍ତୁ ଯିଏ ଗଭର୍ଣ୍ଣମେଣ୍ଟ ଟିକେ ଏଗେନଷ୍ଟକୁ ଗଲା, ତା ପଛରେ ଇଡି, ସିବିଆଇ ଯାହା ଲଗାଇବା କଥା ଲଗାଇ ଦେଉଛନ୍ତି। ତ ସମ୍ବିଧାନ ବିରୋଧରେ ଅଛି। ତାଙ୍କ ନିଜ ପୁଞ୍ଜିପତି ସାଥୀମାନଙ୍କର ଲୋନ୍ ମାଫ କରିଦେଉଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କା। ଏଇଟା ସମ୍ବିଧାନ ବିରୋଧରେ ଅଛି। ତ ଆଜି ଆମ ନେତାଙ୍କର ଜନ୍ମଦିନ ଅଛି। ଆମେ ତାଙ୍କୁ ତାଙ୍କ ଦୀର୍ଘାୟୁ ପାଇଁ କାମନା କରୁଛୁ, ମଧ୍ୟ ଜଗନ୍ନାଥ ପ୍ରଭୁ ଠାରୁ ଚାହୁଁଛୁ ସେଇ ଯେଉଁ ଲକ୍ଷ୍ୟରେ ଅଛନ୍ତି, ଭଗବାନ ସେଇ ଲକ୍ଷ୍ୟ ତାଙ୍କୁ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଏଇ ଦେଶର କଲ୍ୟାଣ ହେବ। ଆଉ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଆଜି ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ କଥା ଉଠାଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଲୋକ ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରୁଛନ୍ତି। ମଧ୍ୟ ଆଜି ଦେଖିବେ, ସେ ଯେଉଁ ପ୍ରକାର କଥା କହୁଛନ୍ତି, ଆଇଦର ଓବିସି ହେଉ, ଆଇଦର ଜାତିବାଦ ଗଣନା ହେଉ, ସେଇଟା ମଧ୍ୟ ଆଜି ଲାଗୁ ହୋଇଛି। ତ ସେଥିପାଇଁ ଆମେ ରାହୁଲ ଗାନ୍ଧୀଙ୍କର ଆଜି ଶୁଭକାମନା ଦେଉଛୁ ରାଉରକେଲା ଜିଲ୍ଲା କଂଗ୍ରେସର ସବୁ କର୍ମକର୍ତ୍ତା ତରଫରୁ। ଧନ୍ୟବାଦ।